ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ନୃସିଂହ ଭଗବାନଙ୍କର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ରକୁ ଗୋଟିଏ ଥର ମାତ୍ର ଉଚ୍ଚାରଣ କରିବାରେ ଭୂତ, ପ୍ରେତ, ପିଶାଚ, ତାନ୍ତ୍ରିକ କ୍ରିୟା, ଗୁଣି ଗାରେଡ଼ି ସବୁ ଦୂର ହୋଇଯାଇଥାଏ। ମନ୍ତ୍ରଟିକୁ, ଏହି ପ୍ରଭାବଶାଳୀ ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ କୌଣସି ନିକାଞ୍ଚନ ରାସ୍ତାରେ ରାତିରେ ଏକାକୀ ଯାଉଛନ୍ତି, ମନରେ ଭୂତ ପ୍ରେତର ଭୟ ମନରେ ସଞ୍ଚାର ହେଉଛି, କିମ୍ବା କୌଣସି ସ୍ଥାନରେ ଆପଣ ଏକାକୀ ଥିବା ସମୟରେ ବା କୌଣସି ସ୍ଥାନରେ ରାତିରେ ଏକୁଟିଆ ଶୋଇଥିବା ସମୟରେ ମନରେ ଯଦି ଭୂତ ପ୍ରେତ ଆଶଙ୍କା ସୃଷ୍ଟି ହେଉଛି, ମନରେ ଭୟ ସୃଷ୍ଟି ହେଉଛି, ତେବେ ଏହି ମନ୍ତ୍ରଟିକୁ ମାତ୍ର ଗୋଟିଏ ଥର ଉଚ୍ଚାରଣ କରିଦିଅନ୍ତୁ। କୌଣସି ପ୍ରକାର ନକାରାତ୍ମକ ଶକ୍ତି, କୌଣସି ପ୍ରକାର ତାନ୍ତ୍ରିକ କ୍ରିୟା, କୌଣସି ପ୍ରକାର ଗୁଣି ଗାରେଡ଼ି ଆପଣଙ୍କୁ ସ୍ପର୍ଶ ମଧ୍ୟ କରିବ ନାହିଁ। ଦର୍ଶକ ବନ୍ଧୁ, ମନ୍ତ୍ରଟି ଏହିପରି: ନାରାୟଣାନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହର ଏ କୃପାଲୋ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ନାରାୟଣାନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହର ହେ କୃପାଲୋ। ଏହି ମନ୍ତ୍ରଟିକୁ ଆପଣ ଯେକୌଣସି ସ୍ଥାନରେ ଭୟ ସୃଷ୍ଟି ହେଉଛି, ଆପଣଙ୍କର ଘରେ ହେଉ, ବାହାରେ ହେଉ, କୌଣସି ବାଟରେ ଯିବା ସମୟରେ ହେଉ ବା ଯେକୌଣସି ସ୍ଥାନରେ ହେଉ, କୌଣସି ନିକାଞ୍ଚନ ରାତିରେ ଆପଣ ଏକାକୀ ଯାଉଛନ୍ତି ବା କୌଣସି ଶ୍ମଶାନ ଦେଇ ଯାଉଛନ୍ତି, ଯଦି ମନରେ ଭୟ ସୃଷ୍ଟି ହେଉଛି, ତେବେ ଏହି ମନ୍ତ୍ରଟିକୁ ଆପଣ ଘୋଷିକରି ମୁଖସ୍ଥ କରିଦିଅନ୍ତୁ। ମୁହଁରେ ଏହି ମନ୍ତ୍ରଟିକୁ ରଖନ୍ତୁ। ଏହି ମନ୍ତ୍ରଟିକୁ ମାତ୍ର ଗୋଟେ ଥର ଉଚ୍ଚାରଣ କରିଦିଅନ୍ତୁ। ଆଉ ଥରେ ଆସନ୍ତୁ, ମନ୍ତ୍ରଟିକୁ ମୁଁ କହିଦେଉଛି: ନାରାୟଣାନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହର ହେ କୃପାଲ। ଏହି ମନ୍ତ୍ରଟିକୁ ମାତ୍ର ଗୋଟେ ଥର କହିଦିଅନ୍ତୁ। ଆପଣଙ୍କ ମନରେ ବା ଆପଣଙ୍କ ପାଖକୁ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ବା କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କର ଛାଇକୁ ମଧ୍ୟ ସ୍ପର୍ଶ କରିବ ନାହିଁ, ଆପଣଙ୍କ ପାଖକୁ ଆସିବା ପାଇଁ ବି ମଧ୍ୟ ଭୟ କରିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।